ଧୀରେ ଧୀରେ ଘନେଇବାରେ ଲାଗିଛି କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେବା ଘଟଣା। ଅଭିଭାବକମାନେ ଏଥିପାଇଁ ସିଧାସଳଖ ସ୍କୁଲ କର୍ତ୍ତୃପକ୍ଷ ଏବଂ ବୋର୍ଡକୁ ଦାୟୀ କରି ମାଲଗୋଦାମ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ସେପଟେ ମାଲଗୋଦାମ ପୋଲିସ ଏ ମାମଲାର ଛାନଭିନ ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନିଜ ଭୁଲ ସ୍ୱୀକାର କରିଛନ୍ତି ସ୍କୁଲର କିରାଣୀ।
କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଅଭିଭାବକଙ୍କ ପକ୍ଷରୁ ରୁଜୁ ହୋଇଥିବା ମାମଲାକୁ ଆଧାର କରି ମାଲଗୋଦାମ ପୋଲିସ ଏହାର ଛାନଭିନ ଆରମ୍ଭ କରିଛି। ସେପଟେ 11 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହେବା ଘଟଣା ପାଇଁ ସିଧାସଳଖ ସମ୍ପୃକ୍ତ ସ୍କୁଲ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ଅଭିଭାବକ। ଏହା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିବା ସହ ସମ୍ପୃକ୍ତ ସ୍କୁଲର ମାନ୍ୟତା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଅଭିଭାବକ।
ଡାଉଟ୍ ହେଉଛି ଏଇଥିପାଇଁ କି ଯେ ହୁଏତ ଆମ ସ୍କୁଲ ଯେଉଁ କଲେଜ ଛକ ସ୍କୁଲ କେସ୍ କରିଛି, ସେଇ ମ୍ୟାଟରରେ ହୁଏତ ସେ ପ୍ରତିଶୋଧ ନେଲେ ବୋଲି ଆମେ ଭାବୁଛୁ, କିମ୍ବା ହୁଏତ ଆମ ସ୍କୁଲ ଯଦି ସେଇଟାକୁ ସେ ଫର୍ମ ଫିଲ୍ଅପ୍ ଟୋଟାଲ୍ ନ କରିଥିବେ, ସେଇଟା ବି ଆମ ମନ ଭିତରେ ଡାଉଟ୍ ବର୍ତ୍ତମାନ ରହୁଛି। ଯଦି ଗୋଟେ ବୋର୍ଡ଼ ଚାହୁଁଥିଲା ପିଲା ଅଫଲାଇନ୍ରେ ପରୀକ୍ଷା ଦିଅନ୍ତୁ, ତାହେଲେ ବୋର୍ଡ଼ କାହିଁ ଚାହିଁଲାନି ଏଇ 11ଟା ପିଲାଙ୍କୁ ନେଇକରି? ଆଟଲିଷ୍ଟ ସେ ଚାହିଁଥିଲେ ବି ଏଇଟାକୁ ସେ ଆଡ଼ଜଷ୍ଟମେଣ୍ଟ କରିପାରିଥାନ୍ତେ।
ମୋର 75% ଥିଲା। ଯେତିକି ପରିଶ୍ରମ କରିଥିଲି ତା ଅନୁସାରେ 90% ଏବଭ୍ ରହିଥାନ୍ତା। ସାର୍ ବି ମୋ ପଛରେ ବହୁତ ଲାଗିଥିଲେ, ବହୁତ ଦିନ ଦିନ ସାରା ପରିଶ୍ରମ କରିଛି। କିନ୍ତୁ ଆମକୁ ଆମ ସ୍କୁଲ ପ୍ରତିଶ୍ରୁତି ଦେଇଥିଲା ଯେ ମାଟ୍ରିକ ପରୀକ୍ଷା ପୂର୍ବରୁ ତୁମକୁ ତୁମ ଆଡ଼ମିଟ୍ କାର୍ଡ଼ ମିଳିଯିବ, ଯେଉଁଟାକି ଆମେ ତାଙ୍କୁ ପଚାରି ପଚାରି ଥକିଗଲୁ, କିନ୍ତୁ ସେ ଉତ୍ତର ଦେଇଥିଲେ ଯେ ତୁମକୁ ମିଳିଯିବ, କିନ୍ତୁ ଆମକୁ ମିଳିନଥିଲା।
ସେପଟେ ମାମଲା ପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ କିରାଣୀ। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ସେମାନଙ୍କର ଫର୍ମ ଦାଖଲ କରିଥିଲେ ଏବଂ ସେଗୁଡ଼ିକର ହାର୍ଡ କପି ସେ ପ୍ରସ୍ତୁତ କରିବା ପରେ ସଫ୍ଟ କପିଗୁଡ଼ିକୁ ସେ ବୋର୍ଡର ୱେବସାଇଟ୍ରେ ଅପଲୋଡ୍ କରିଥିଲେ, କିନ୍ତୁ ସବମିଟ୍ କରିପାରିଲେନି। ଏହା ଜାଣିବା ପରେ ସେ ହାର୍ଡ କପିଗୁଡ଼ିକ ନେଇ ବୋର୍ଡକୁ ଯାଇଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ କିଛି କରିହେବ ନାହିଁ ବୋଲି କହିଥିଲେ। ଅନ୍ୟପକ୍ଷରେ ଏହାକୁ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ବୋର୍ଡ଼ କର୍ତ୍ତୃପକ୍ଷ କହିଲେ ଯେ ସେ ତ ଫାଇନାଲ୍ ସବମିଟ୍ ହେଇନି, ଆମେ ସେଟା ଆଉ କରିବୁନି। ଆମେ ସେଠୁ କହିଲୁ ଯେ ମ୍ୟାନୁଆଲି କରନ୍ତୁ। ସେମାନଙ୍କର କର୍ତ୍ତୃପକ୍ଷମାନେ ପୁରା ନାରାଜ, କରିବେ ନାହିଁ। ଆମକୁ ପୁରା ମୁହଁ ଉପରେ ଆମେ ପୁରା 26, 27, 28, 29 ତାରିଖ ଯାଏ ପୁରା ବୁଲିଲୁ, ସମ୍ପୂର୍ଣ୍ଣ ବୋର୍ଡ଼ ଅଫିସରେ ବୁଲାବୁଲି କଲୁ, କିନ୍ତୁ ସେମାନେ ଶୁଣିଲେ ନାହିଁ।
ଏଇଟା ଗୋଟେ ତ ବଡ଼ ଦୁଃଖର କଥା। ମାନେ ଥାନାକୁ ପଳେଇଲେ, ତାଙ୍କର କହିଲେ ଆମେ ଉତ୍ତ୍ୟକ୍ତ ହେଇ, ଆମେ ମାନସିକ ସ୍ଥିତି ଠିକ୍ ନଥିଲା, ଆମେ ଥାନାକୁ ପଳେଇଥିଲୁ। ସେମାନେ ମାନୁଛନ୍ତି ତ ସେମାନେ ଯାଇଛନ୍ତି। ଏଇ ଯେଉଁ ପିଲା ପରୀକ୍ଷା ଦେଇପାରିଲେନି କାଲି, ତେଣୁ ସେଥିପାଇଁ ସେମାନଙ୍କ ମନରେ କଷ୍ଟ ହେଇଛି, ସେମାନେ ଯାଇଛନ୍ତି।
ଫର୍ମ ପୂରଣ ହୋଇନଥିବାରୁ ସମ୍ପୃକ୍ତ 11 ଜଣ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ଦିଆଯାଇନଥିଲା ଏବଂ ଏଥିପାଇଁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି ବୋର୍ଡ। କଟକରୁ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।